ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, +3 ସେକେଣ୍ଡ ସେମିଷ୍ଟର ଆମର ଯେଉଁ ପଲିଟିକାଲ୍ ସାଇନ୍ସ ଅନର୍ସ ପିଲା ଅଛନ୍ତି, ଆମେ ତାଙ୍କର କ'ଣ ନା କୋର୍ ପେପର୍ ଫୋର୍ର କ୍ଲାସ୍ 2, ମାନେ ଏଇ ଜୁଡ଼ିସିଆରୀ ପର୍ଯ୍ୟନ୍ତ ଆମେ ତାଙ୍କର କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଦେଖିବା ତାଙ୍କର ଯେଉଁ 3 ନମ୍ବରରେ ଅଛି କି ମଲ୍ଟି ଲେଭଲ୍ ଗଭର୍ଣ୍ଣମେଣ୍ଟ, ୟୁନିଟାରୀ ଅଛି, ଫେଡେରାଲ୍ ଆଉ ଲୋକାଲ୍ ଗଭର୍ଣ୍ଣମେଣ୍ଟ ଅଛି। ଏଇଟାକୁ ଆଜି ଦେଖିବା। ଏଇଟା ତ ଗୋଟିଏ କ୍ଲାସ୍ରେ ଏଇଟା କଭର୍ କରିବା ଇମ୍ପସିବୁଲ୍। ଏଇଟା ଦୁଇଟା କିମ୍ବା ତିନିଟା କ୍ଲାସ୍ ନେଇପାରିବ, କାରଣ ଇଏ ନିଜ ନିଜରେ ଗୋଟେ ଲଙ୍ଗ କୋଶ୍ଚିନ୍। ମାନେ ଏଇଟା ଟୋଟାଲି ମିଶିକିରି ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବନି। ଏଇଟା ଯେଉଁ ୟୁନିଟାରୀ ଲେଭେଲରେ ୟୁନିଟାରୀ, ସେଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରିବ, ଫେଡେରାଲ୍ ବି ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରିବ, ଲୋକାଲ୍ ଗଭର୍ଣ୍ଣମେଣ୍ଟ ବି ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରିବ। ତ ଦେଖିବା ଆଜି କେଉଁ ଯାଏ କ'ଣ କମ୍ପ୍ଲିଟ୍ ହେଉଛି। ଦେନ୍ ଆମେ ଆଉ ଗୋଟେ କ୍ଲାସ୍ ତ ସିଓର ହେବ, ତିନିଟା କ୍ଲାସ୍ ନହେଲେ ଦୁଇଟା କ୍ଲାସ୍ରେ ଏଇଟା ସରିଯିବ ଏଇ ଯେଉଁ ଚାପ୍ଟରଟା। ତ ଚାଲନ୍ତୁ ଦେଖିବା କ'ଣ ଦେଇଛି। ହେଲା, ଦେଖ, ୟୁନିଟାରୀ ଗଭର୍ଣ୍ଣମେଣ୍ଟ ବା ଯାହାକୁ ଆମେ କ'ଣ କହିଥାଉ, ଐକିକ ସରକାର। ଏଇଟା ତୁମେ ପଢ଼ିଥିବ +2ରେ କିମ୍ବା +3ରେ। ଐକିକ, +2ରେ ଏଇଟା ଅଛି, ଐକିକ ସରକାର, ସଂଘୀୟ ସରକାର, ତାପରେ ସ୍ଥାନୀୟ ସରକାର ସେଠି ପଢ଼ୁଥିବ ନା କ'ଣ? ତ ଏଠି ଦେଖ କି ଏକ ଐକିକ ବ୍ୟବସ୍ଥାରେ କେନ୍ଦ୍ର ସରକାର ସର୍ବୋଚ୍ଚ କ୍ଷମତାର ଅଧିକାରୀ ଏବଂ ପ୍ରଦେଶ ଗୁଡ଼ିକ କେନ୍ଦ୍ରର ଅଧୀନସ୍ଥ। କେଉଁ ସରକାରରେ ନା ଐକିକ ସରକାରରେ। କ'ଣ କହିଲା ସେ ନା ଏକ ଐକିକ ବ୍ୟବସ୍ଥାରେ ବା ଐକିକ ସରକାର ବ୍ୟବସ୍ଥାରେ କେନ୍ଦ୍ର ସରକାର, କେଉଁ ସରକାର ନା ଏଇ ଯେଉଁ କେନ୍ଦ୍ର ସରକାର ହେଉଛନ୍ତି, ସେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଏବଂ ପ୍ରଦେଶ ଗୁଡ଼ିକ ବା ପ୍ରଦେଶ ଯାହାକୁ ଆମେ ରାଜ୍ୟ ବୋଲି କହୁ, ସେଇ ରାଜ୍ୟ ଗୁଡ଼ିକ କେନ୍ଦ୍ର ସରକାରଙ୍କର ବା କେନ୍ଦ୍ରର ଅଧୀନସ୍ଥରେ ଥାଏ। ତେଣୁ ଏହାକୁ ଏକ କେନ୍ଦ୍ରିକ ରାଷ୍ଟ୍ର ମଧ୍ୟ କୁହାଯାଏ। ଏକକେନ୍ଦ୍ରିକ ରାଷ୍ଟ୍ର ମଧ୍ୟ କାହାକୁ କୁହାଯାଏ ନା ଐକିକ ସରକାର ଥିବା ରାଷ୍ଟ୍ରକୁ ଏକକେନ୍ଦ୍ରିକ ରାଷ୍ଟ୍ର ମଧ୍ୟ କୁହାଯାଏ। ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରେ। କାହା ଉପରେ ସମସ୍ତ କ୍ଷମତା ଥାଏ? ଏଇଟା ବହୁତ ଟାଇମ୍ ସର୍ଟ କୋଶ୍ଚିନ୍ ଆସେ ଆଉ ପିଲାମାନେ ଏଇ ସର୍ଟ କୋଶ୍ଚିନ୍ ଦେଖି ବହୁତ ଖୁସି ହେଇଯାଇଥାନ୍ତି କି ଐକିକ ରାଷ୍ଟ୍ରରେ କାହା ପାଖରେ ସର୍ବୋଚ୍ଚ କ୍ଷମତା ଥାଏ ନା କେନ୍ଦ୍ର ସରକାରଙ୍କ ପାଖରେ ସର୍ବୋଚ୍ଚ କ୍ଷମତା ଥାଏ ଏବଂ ପ୍ରାଦେଶିକ ବିଭାଗ ଗୁଡ଼ିକ କେବଳ ସେଇ ସୁବିଧା ଉପଭୋଗ କରିଥାନ୍ତି ଯାହା ତାଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ପ୍ରଦେଶ ଗୁଡ଼ିକ କେବଳ ସେଇ ସୁବିଧା ଉପଭୋଗ କରିବେ ଯାହା ତାକୁ କେନ୍ଦ୍ର ସରକାର ପ୍ରଦାନ କରିବେ। ତାପରେ କ'ଣ ଦେଲା କି ଐକିକ ସରକାରରେ କୌଣସି ପ୍ରାଦେଶିକ ସରକାର ନାହିଁ। ଉଦାହରଣ ସ୍ୱରୂପ ଇଂଲଣ୍ଡ ହେଇଯାଉ, ଇଟାଲୀ ହେଇଯାଉ, ଚୀନ ହେଇଯାଉ ଇତ୍ୟାଦି। ଆହୁରି ବି ଅଛି, ବହୁତ ସାରା ଅଛି। ଇଂଲଣ୍ଡ, ଇଟାଲୀ, ଚୀନ ଏମିତି ବହୁତ ସାରା କେନ୍ଦ୍ର ଅଛନ୍ତି ବା ବହୁତ ସାରା ଦେଶ ଅଛନ୍ତି ଯେଉଁଠି କେବଳ ଐକିକ ସରକାର ଚାଲେ। ବୁଝିଲା? ତାପରେ ଯିବା, ଐକିକ ସରକାରର ପ୍ରମୁଖ ବୈଶିଷ୍ଟ୍ୟ କ'ଣ ନା କ୍ଷମତାର କେନ୍ଦ୍ରୀକରଣ। ତୁମେ ବୁଝିପାରୁଛ, ଏଇଟା ମୁଁ ବୁଝେଇବିନି କି କ୍ଷମତା ସବୁ କେନ୍ଦ୍ର ସରକାରଙ୍କ ପାଖରେ ରହିବ। କେନ୍ଦ୍ରୀୟ ସରକାରଙ୍କ ନିରଙ୍କୁଶତା। ନିରଙ୍କୁଶତା ମାନେ କ'ଣ କି ସେ ନିଜ ହାତରେ ସର୍ବୋଚ୍ଚ କ୍ଷମତା ରଖିବା ଦ୍ୱାରା କ୍ଷମତା ବିଭାଜିତ ହେଉନି। ଯେହେତୁ କ୍ଷମତା ବିଭାଜିତ ହେଉନାହିଁ, ତାହେଲେ ପ୍ରତ୍ୟେକ ଲୋକ କେଉଁଠି କ୍ଷମତା ପାଇବେ କି? ପ୍ରତ୍ୟେକ ଲୋକ ସୁବିଧା ପାଇବେନି, ପ୍ରତ୍ୟେକ ଲୋକ କ୍ଷମତା ପାଇବେନି। ତ ସେଇଟା କେନ୍ଦ୍ର ସରକାରଙ୍କ ହାତରେ ଗୋଟେ ନିରଙ୍କୁଶ ଥାଏ। ଲିଖିତ ଓ ଅଲିଖିତ ସମ୍ବିଧାନ ମଧ୍ୟ ଥାଏ। କେଉଁଠି ନା ଆମର ଇଂଲଣ୍ଡ ହେଇଗଲା। ପିଲାମାନେ ଦେଖ, ଏଇଠି ଗୋଟେ ବଡ଼ ଭଲ ଏକ୍ଜାମ୍ପଲ୍ ଦେଉଛି। ଇଂଲଣ୍ଡ ରହିଗଲା, ସେଇ ଇଂଲଣ୍ଡ ଦେଶରେ ଲିଖିତ ସମ୍ବିଧାନ ଅଛି। କ'ଣ ନା ଲିଖିତ ରିଟେନ୍ କନଷ୍ଟିଟ୍ୟୁସନ୍ ଅଛି। ବଟ୍ ଯେଉଁ ଚୀନ ରହିଗଲା, ସେଠି ରିଟେନ୍ କନଷ୍ଟିଟ୍ୟୁସନ୍ ନାହିଁ। ତ ଯେଉଁ ଐକିକ ସରକାର ରହିଲା ବା ଐକିକ ରାଷ୍ଟ୍ର ସବୁ ରହିଲା, ସେଠି ଗୋଟେ ଗୋଟେ ରାଷ୍ଟ୍ରରେ ଲିଖିତ ସମ୍ବିଧାନ ଥିବ ଆଉ ଗୋଟେ ଗୋଟେ ରାଷ୍ଟ୍ରରେ ଅଲିଖିତ ସମ୍ବିଧାନ ଥିବ। କୌଣସି ପ୍ରାଦେଶିକ ସରକାର ନାହିଁ। ଆମେ ତ ଜାଣିଛେ କି କେନ୍ଦ୍ର ସରକାରରେ କୌଣସି ପ୍ରାଦେଶିକ ସରକାର ନାହିଁ। କୌଣସି ସ୍ୱତନ୍ତ୍ର ନ୍ୟାୟପାଳିକା ମଧ୍ୟ ସେଠାରେ ନାହିଁ। ଦେଖ, ଗୋଟିଏ ତମେ କେବଳ ଚୀନକୁ ଆଖିରେ ରଖ। ତମେ ଜାଣିଛ ଚୀନ ହେଉଛି ଗୋଟେ ସବୁଠାରୁ ବାଜେ ଦେଶ ଆମେ କହିପାରିବା କି ସେଠି ଲୋକମାନଙ୍କର ବିଲକୁଲ ପ୍ରାୟୋରିଟି ନାହିଁ। ସେଠି ଯାହା କରିବେ ସବୁ କିଏ କରିବ ନା ସବୁ ତାଙ୍କର ପ୍ରଧାନମନ୍ତ୍ରୀ କହିବ। ତ ସେଠି ନ୍ୟାୟପାଳିକାର କୌଣସି, ସେଠି ପୋଲିସର ବି ସେଠି କାହାର ଆବଶ୍ୟକତା ନାହିଁ, କେବଳ ପ୍ରଧାନମନ୍ତ୍ରୀଙ୍କ ଛଡ଼ା। ପ୍ରଧାନମନ୍ତ୍ରୀ ଯାହା କହିବେ ସେୟା ହେବେ। ତ ଦେଖ, ଐକିକ ସରକାରରେ କ'ଣ ନା କୌଣସି ନ୍ୟାୟପାଳିକା ନାହିଁ। ଦାୟିତ୍ୱ, ଐକିକ ସରକାରରେ ଦାୟିତ୍ୱ ବହୁତ ଥାଏ କେନ୍ଦ୍ର ସରକାରଙ୍କ ଉପରେ କି କେମିତି ସେ ଦେଖ, ଇଂଲଣ୍ଡ, ଆମେ ଚୀନକୁ କେବଳ ଦେଖିବାନି, ଇଂଲଣ୍ଡକୁ ବି ଦେଖିବା। ଇଂଲଣ୍ଡ ଗୋଟେ ଭଲ ଦେଶ କହିବା, ବହୁତ ସାରା ଡେଭଲପମେଣ୍ଟ ଦେଶ ଆମେ ତାକୁ କହିପାରିବା। ତ ଇଂଲଣ୍ଡରେ କ'ଣ ନା ତାଙ୍କ ପ୍ରଧାନମନ୍ତ୍ରୀଙ୍କ ଉପରେ ବହୁତ ଦାୟିତ୍ୱ ଥାଏ, କାରଣ ସେ ଏକା ସବୁ କିଛି ଦେଖିବେ। ବଟ୍ ଚୀନରେ କ'ଣ, ଚୀନ ମନମୁଖୀ କାର୍ଯ୍ୟ କରେ କି ହଁ, ଏଇଟା ହେଉନି ତ ଏଇଟା କରିଦେ, ତାପରେ ସେ ବୁଝିବନି କି କ'ଣ ହେଉଛି କ'ଣ ନାହିଁ। ବଟ୍ ଇଂଲଣ୍ଡ ସବୁ ଜିନିଷ ବୁଝିବ କି ଏଇ ଜିନିଷଟା କରିବା ପୂର୍ବରୁ ଆର ଭଲ କ'ଣ, ଖରାପ କ'ଣ, ଲୋକମାନଙ୍କ ଉପରେ କେତେ କ'ଣ ପ୍ରଭାବ ପକାଉଛି, ଏଇସବୁ। ତାପରେ କ'ଣ, ଏକ ସରଳ ସରକାର। ଆମେ ଜାଣିଛେ କେନ୍ଦ୍ର ସରକାରରେ ଗୋଟେ ସରଳ ସରକାର ଅଛି ବାସ୍ ଏଥିରେ, କାରଣ ପ୍ରାଦେଶିକ ସରକାର ନାହିଁ, କିଛି ଝିଞ୍ଝଟ ବି ନାହିଁ, ଗୋଟିଏ ସରକାର ଏଠି। କେଉଁଠି ନା ଏକକ ଏକକୈନ୍ଦ୍ରିକ ରାଷ୍ଟ୍ରରେ। ତାପରେ ଦେଖିବା ଏଇ ଯେଉଁ ଏକକୈନ୍ଦ୍ରିକ ରାଷ୍ଟ୍ରର ଉପକାରିତା ଆଉ ଅପକାରିତା କ'ଣ ଆସିପାରିବ, ଲଙ୍ଗ କୋଶ୍ଚିନ୍। ତ ଶୀଘ୍ର ନିଷ୍ପତ୍ତି, କାରଣ ଯେଉଁଠି ଗୋଟିଏ ପ୍ରଧାନମନ୍ତ୍ରୀ ଥିବ, ପ୍ରାଦେଶିକ ମନ୍ତ୍ରୀ ନଥିବେ ବା ରାଜ୍ୟର କୌଣସି ପ୍ରଧାନମନ୍ତ୍ରୀ ନଥିବ, ସେଠି କାହା ସହିତ ଡିସ୍କସନ୍ ହେବ? ସେଠି କାହା ସହିତ ଡିସ୍କସନ୍ ହେବାର ନାହିଁ। ତ ଯେଉଁ ନିଷ୍ପତ୍ତି ନିଆଯିବ ପ୍ରଧାନମନ୍ତ୍ରୀ ନିଜେ ନେବେ ଆଉ ଖୁବ୍ ଶୀଘ୍ର ବି ନେବେ। ଐକିକ ସରକାରରେ କମ୍ ଖର୍ଚ୍ଚ ହୁଏ, କାରଣ କେନ୍ଦ୍ର ସରକାର ଗୋଟିଏ ଯିଏକି ସବୁ ନିଷ୍ପତ୍ତି ନେଇଥାନ୍ତି ଆଉ କିଛି ଜିନିଷକୁ ବେଶୀ ଆନାଲାଇଜ୍ କରନ୍ତିନି, ତାଙ୍କ ମନ ଇଚ୍ଛାରେ ସେ କାର୍ଯ୍ୟ କରନ୍ତି, ସେଠି କମ୍ ଖର୍ଚ୍ଚ ବି ମଧ୍ୟ ହୋଇଥାଏ। ତାପରେ ସମାନତା ବି ଦେଖାଯାଏ। କୌଣସି ମାନେ ଆମେ ଇଂଲଣ୍ଡକୁ ଧରିଦେବା, ଇଂଲଣ୍ଡରେ ହିଁ ପ୍ରାୟତଃ ସମାନତା ଦେଖାଯାଏ, ହେଲା। ସମାନତା ଇଂଲଣ୍ଡରେ ହିଁ ଦେଖାଯାଏ, କୌଣସି ଦ୍ୱନ୍ଦ୍ୱ ନଥାଏ। ଐକିକ ସରକାରରେ କୌଣସି ବି ଦ୍ୱନ୍ଦ୍ୱ ନାହିଁ, ଏକତା ଏବଂ ସ୍ଥିରତା ଦେଖାଯାଇଥାଏ, ହେଲା। ଚୀନକୁ ଛାଡ଼ିଦେଲେ ପିଲାମାନେ ଆଉ ସବୁ ଐକ୍ୟକେନ୍ଦ୍ରିକ ରାଷ୍ଟ୍ର ଭଲ ଅଟନ୍ତି। ଆମେ ଯେଉଁ ଉପରେ ସବୁ ଦେଖିଲେ କି ଇଂଲଣ୍ଡ ଦେଖିଲେ, ଇଟାଲୀ ଦେଖିଲେ, ସେସବୁ ଭଲ ରାଷ୍ଟ୍ର, କେବଳ ଚୀନକୁ ଛାଡ଼ିଦେଇ, ହେଲା। ତାପରେ ଆସିଲା ଐକିକ ସରକାର ଅପକାରିତା କ'ଣ? ଅପକାରିତା ହେଉଛି ପରୀକ୍ଷଣ ପାଇଁ କମ୍ ସ୍ଥାନ। ପରୀକ୍ଷଣ ପାଇଁ ଗୋଟିଏ କେନ୍ଦ୍ର ସରକାର ସେଠି ରହିଲେ ସେ ଆଉ କ'ଣ ପରୀକ୍ଷଣ କରିବେ? ସେ ଆଉ କାହା ସହିତ ଡିସ୍କସନ୍ କରିବେ? ତ ସେଠି ପରୀକ୍ଷଣ ପାଇଁ ବିଲକୁଲ ସ୍ଥାନ ନଥାଏ। ସ୍ଥାନୀୟ ଆବଶ୍ୟକତାକୁ ଅଣଦେଖା କରନ୍ତି। ଯଦି ଆମର କ'ଣ, ଆମ ଓଡ଼ିଶାରେ ଆମ ଇଣ୍ଡିଆରେ ଫେଡେରାଲ ଅଛି ବୋଲି ସ୍ଥାନ ସରପଞ୍ଚମାନେ ମଧ୍ୟ ଏଠି ଥାଆନ୍ତି, ସେ ସ୍ଥାନୀୟ ଜିନିଷକୁ ବି ଦେଖନ୍ତି। ବଟ୍ ଐକିକ ସରକାରରେ ସେସବୁ ନଥାଏ, ତ ସେମାନେ ସ୍ଥାନୀୟ ଆବଶ୍ୟକତାକୁ ଅଣଦେଖା କରିଥାନ୍ତି। କ୍ଷମତାର ଅପବ୍ୟବହାର ମଧ୍ୟ ଦେଖାଯାଇଥାଏ। ଯେହେତୁ ଯେମିତି ମୁଁ ଚୀନର ଉଦାହରଣ ଦେଲି କି ସେଠି ପ୍ରଧାନମନ୍ତ୍ରୀ ରହିଲେ, ମନମୁଖୀ ତାଙ୍କର କାର୍ଯ୍ୟ କଲେ, ସେ ତାଙ୍କର କ୍ଷମତାର ଅପବ୍ୟବହାର ମଧ୍ୟ କରିଥିଲେ। ଅତ୍ୟଧିକ ବୋଝ ମଧ୍ୟ ଦେଖାଯାଇଥାଏ, କାରଣ ଯେମିତି ଉପରେ ଦେଖିଲେ ଆମେ କି ଦାୟିତ୍ୱ ଥାଏ, ଦାୟିତ୍ୱକୁ ଗୋଟେ ପ୍ରକାର ବୋଝ ବି ଆମେ କହିପାରିବା। ବଡ଼ ରାଷ୍ଟ୍ର ପାଇଁ ଏଇଟା ଉପଯୁକ୍ତ ନୁହେଁ। ଚୀନ ଯେମିତି ଗୋଟେ ବଡ଼ ରାଷ୍ଟ୍ର, ସେଥିପାଇଁ ଐକିକ ସରକାର ବିଲକୁଲ ଉପଯୁକ୍ତ ନୁହେଁ, ସେଠି ସଂଘୀୟ ସରକାର ଦରକାର। ଆମେ ଜାଣିଛେ ଚୀନର ପପୁଲେସନ୍ ସେକେଣ୍ଡରେ ଅଛି, ଇଣ୍ଡିଆ ଫାଷ୍ଟ ଅଛି, ଚୀନ ଅଛି କ'ଣ ସେକେଣ୍ଡରେ ଅଛି, ବୁଝିହେଲା? ତାପରେ ଯିବା ଏଠି କ'ଣ ନା, ସରି ସରି, ଆରେ ଆରେ, ୱାନ୍ ସେକେଣ୍ଡ, ୱାନ୍। ହଁ, ଏଇଠି ଦେଖିବା, ଏଇଟା ଆମେ ସରିଗଲା, ଏଇଟା ଆମର ସରିଗଲା। ଏବେ ଦେଖିବା କ'ଣ ନା ସଂଘୀୟ ସରକାର କ'ଣ ହେଲା। ସଂଘୀୟ ସରକାର କ'ଣ ଦେଖିବା ଏବେ। ଦେଖ, କୌଣସି ଆଧୁନିକ ରାଷ୍ଟ୍ରରେ କେବଳ ଗୋଟିଏ କେନ୍ଦ୍ରକୁ ଦକ୍ଷତା ସହିତ ଶାସନ ପରିଚାଳନା କରିପାରିବା ନାହିଁ। ତେଣୁ ରାଷ୍ଟ୍ର ମଧ୍ୟରେ ଥିବା ବିଭିନ୍ନ ସ୍ତରର ସରକାର ମଧ୍ୟରେ କ୍ଷମତା ବଣ୍ଟନ ବର୍ତ୍ତମାନ ସମ୍ବିଧାନିକ ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଅଟେ। କେନ୍ଦ୍ର ଓ ପ୍ରଦେଶ ମଧ୍ୟରେ କ୍ଷମତା ବିଭାଜନ ପାଇଁ ଏହି ସାମ୍ବିଧାନିକ ବ୍ୟବସ୍ଥାକୁ ସଂଘୀୟ ସରକାର କୁହାଯାଏ। ଏହି ବ୍ୟବସ୍ଥାରେ ଅତି କମ୍ରେ ଦୁଇଟି ସ୍ତରରେ ସରକାର ଯଥା କେନ୍ଦ୍ର ଏବଂ ପ୍ରଦେଶରେ ଦେଖାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଦେଶର ଏକତା ବଜାୟ ରଖିବା ଏବଂ ସୁରକ୍ଷା ଦେବା। ଏକ ଆଦର୍ଶ ସଂଘୀୟ ବ୍ୟବସ୍ଥା ଉଭୟ ଦିଗ ରହିଛି। ଗୋଟିଏ ହେଉଛି କ'ଣ ନା ପାରସ୍ପରିକ ବିଶ୍ୱାସ ଏବଂ ଏକାଠି ରହିବାର ଚୁକ୍ତିନାମା। ତ ଇଏ କ'ଣ କହୁଛି କି ଆଧୁନିକ ଯେଉଁ ଯେତେ ଦେଖ, ଯେତେ ପର ପୃଥିବୀ କଥା ଆମେ କହିବା, ଯେତେ ପୃଥିବୀ ଡେଭଲପମେଣ୍ଟ ହେଉଛି, ଜନସଂଖ୍ୟା ସେତେ ବୃଦ୍ଧି କରୁଛି। ସେ ସେଇଆ କହୁଛି କି ଆଧୁନିକ ଯେଉଁ ରାଷ୍ଟ୍ର ରହିଲା, ସେଠି କେବଳ ଆମେ ଗୋଟିଏ କେନ୍ଦ୍ର ସରକାରଙ୍କୁ ସମସ୍ତ କ୍ଷମତା ଦେଲେ କ୍ଷମତା କେବେ ଭଲସେ ହେଇପାରିବନି। ତ ସେଥିପାଇଁ ଆମେ ମଲ୍ଟି ଲେବଲ୍ ଯେତିକି ସବୁ ମାନେ ସ୍ତର ଅଛି, ସେଇ ସ୍ତରରେ ସମସ୍ତଙ୍କୁ କ୍ଷମତାକୁ ବଣ୍ଟନ କରିବା, ଯାହାଦ୍ୱାରା କି ଆମେ ଦେଶର ଏକତା ବଜାୟ ରଖିପାରିବା, ଦେଶକୁ ଉନ୍ନତା ମଧ୍ୟ କରିପାରିବା। ଏହା କେମିତି ହେଇପାରିବା ନା ଯେତେବେଳେ ଆମେ ପାରସ୍ପରିକୁ ବିଶ୍ୱାସ କରିବା କି ହଁ, ସେ କ୍ଷମତାଟାକୁ ଭଲସେ ତୁଲେଇ ପାରିବ, ଆମେ ଏକାଠି ବସିକିରି ସେ ସବୁ ଜିନିଷକୁ ତୁଲେଇ ପାରିବା, ତାହେଲେ ଏଇ ଜିନିଷଟା ହେଇପାରିବ। ତାପରେ କ'ଣ ଦେଲା କି ଏକ ସଂଘୀୟ ସରକାର ହେଉଛି ଏକ ସରକାର ଯାହା କେନ୍ଦ୍ର ସରକାର ଏବଂ ପ୍ରାଦେଶିକ ସରକାର ମଧ୍ୟରେ କ୍ଷମତା ବାଣ୍ଟିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସଂଘୀୟ ସରକାର କ'ଣ ନା ଏକ ସଂଘୀୟ ସରକାର ହେଉଛି ଏକ ସରକାର ଯିଏକି କେନ୍ଦ୍ର ସରକାର ଆଉ ପ୍ରାଦେଶିକ ସରକାର ମଧ୍ୟରେ କ୍ଷମତାକୁ ବଣ୍ଟନ କରିଥାଏ। ଫେଡେରେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ଫୋଇଡସ୍ରୁ ଆସିଅଛି, ଯାହାର ଅର୍ଥ ହେଉଛି ଚୁକ୍ତି ବା ରାଜିନାମା। ଏକ ରାଷ୍ଟ୍ରର ବିଭିନ୍ନ ପ୍ରଶାସନିକ ୟୁନିଟ୍ ମଧ୍ୟରେ ଚୁକ୍ତି ବା ରାଜିନାମା ଦ୍ୱାରା ସଂଘୀୟ ସରକାର ଗଠନ ହୋଇଥାଏ। ଯେତିକି ସବୁ ପ୍ରଦେଶ ରହିଲେ ପିଲାମାନେ, ସେଇ ସବୁ ପ୍ରଦେଶରେ ଗୋଟେ ଗୋଟେ ଚୁକ୍ତି ହୋଇଥାଏ। ଯେମିତିକି ଆମର କେନ୍ଦ୍ର ସରକାର ରହିଗଲେ, ଉପରେ ରହିଗଲେ କିଏ? କେନ୍ଦ୍ର ସରକାର। ରାଜ୍ୟରେ ରହିଗଲେ ରାଜ୍ୟ ସରକାର। ତ ସେମାନଙ୍କ ମଧ୍ୟରେ କିଛି ଗୋଟେ ଲିଖିତ ଜିନିଷ ହେଇଥାଏ କି ହଁ, ତମେ ଆମ ଅଣ୍ଡରରେ ଯାଅ, ହଉ ହୁଏତ ତମେ ଅଲଗା ପାର୍ଟି ହେଇପାର, କିନ୍ତୁ ତମେ କେନ୍ଦ୍ରକୁ ମାନିବାକୁ ପଡ଼ିବ, ବୁଝିହେଲା? ତାପରେ କ'ଣ ଦେଲା କି କେନ୍ଦ୍ରୀୟ ସରକାରର ଦୁଇ ପ୍ରକାର, ସରି, ସଂଘୀୟ ସରକାର ଦୁଇ ପ୍ରକାର। ଗୋଟିଏ ହେଉଛି କେନ୍ଦ୍ରାଭିମୁଖୀ, ଆଉ ଗୋଟେ ହେଉଛି କେନ୍ଦ୍ରାପସାରୀ। ତ କେନ୍ଦ୍ରାଭିମୁଖୀ କ'ଣ, କେନ୍ଦ୍ରାପସାରୀ କ'ଣ ଦେଖିବା। ଦେଖ, କେନ୍ଦ୍ରାଭିମୁଖୀ ମାନେ ପିଲାମାନେ ଦେଖ, ବହୁତ ଗୁଡ଼ିଏ ରାଷ୍ଟ୍ର, ସରି, ବହୁତ ଗୁଡ଼ିଏ ରାଜ୍ୟ ଆମେ କହିବା, ସେମାନେ ମିଳିତ ହୋଇ ଗୋଟିଏ ସଂଘୀୟ ପ୍ରଶାସନ ଗଠନ କରିଥାନ୍ତି। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା।
ହେଲା, ଏଠି ପ୍ରାୟତଃ 59ଟା, 59 ନା 39, 59 ମେ ବି, ଦେଖିଦେବ ସେଇଟା, ମାରିଦେବ ଟିକେ ଗୁଗଲରେ କି କେତେ ଗୋଟି ରାଜ୍ୟକୁ ନେଇ ଯୁକ୍ତରାଷ୍ଟ୍ର ଆମେରିକା ଗଠନ ହୋଇଛି। ଏଇଟା ହେଉଛି କେନ୍ଦ୍ରାଭିମୁଖୀ। ଆଉ କେନ୍ଦ୍ରାପସାରୀ ହେଉଛି ଭାରତ, କାରଣ ଏଠି ଭାରତ ମୁଖ୍ୟ ରହିଲା, ତା ଅଣ୍ଡରରେ ସବୁ ରାଜ୍ୟଗୁଡ଼ିକ ଆସିଲା, ତ ସେୟାକୁ ଆମେ କହିବେ କେନ୍ଦ୍ର ଅପସାରୀ। ହେଲା, ଯେଉଁଠି ବିଭିନ୍ନ ସାରା ରାଷ୍ଟ୍ର ଗୋଟିଏ ୟୁନିଟ୍ ଗଠନ କରିଥାନ୍ତି, ତାହାକୁ ଆମେ କେନ୍ଦ୍ରାଭିମୁଖୀ କହୁଛେ, ଯେଉଁଟା ହେଲା ଯୁକ୍ତରାଷ୍ଟ୍ର ଆମେରିକା। ବଟ୍ ଯେଉଁଠି କେନ୍ଦ୍ରରୁ ହିଁ, ଭାରତରୁ ହିଁ ସବୁ ଜିନିଷ ଅପସାରଣ ହେଇ ଗୋଟିଏ ଗୋଟିଏ ଛୋଟ ଛୋଟ ରାଜ୍ୟ ସୃଷ୍ଟି ହୋଇଛି, ତାହାକୁ ଆମେ କେନ୍ଦ୍ରାପସାରୀ ବୋଲି କହିବା। ବୁଝିହେଲା? ତାପରେ ଦେଖିବା ସଂଘୀୟ ସରକାର ସେମିତି ବୈଶିଷ୍ଟ୍ୟ କ'ଣ। ଆମେ ଏଇଟା ଜାଣିଥିବା, ଆଉ ବୁଝିବାର ଦରକାର ନାହିଁ ବି। ଦ୍ୱୈତ ସରକାର, ଦୁଇଟା ଲେବଲରେ ସରକାର, ଯେଉଁଟାକି ରହିବ ପ୍ରାଦେଶିକରେ ଗୋଟେ ରହିବ, ଆଉ ଗୋଟେ ରହିବ କେନ୍ଦ୍ରରେ। କ୍ଷମତାର ବିଭାଜନ ବି ତୁମେ ଜାଣିଛ। ସ୍ୱାଧୀନ ନ୍ୟାୟପାଳିକା ଏଠି ଥାଏ। ଦ୍ୱୈତ ଦୁଇ ସଦନୀୟ ବ୍ୟବସ୍ଥା, ଗୋଟେ ହେଉଛି ଲୋକସଭା ଆଉ ଗୋଟେ ହେଉଛି ରାଜ୍ୟସଭା, ଦୁଇ ସଦନୀୟ ବ୍ୟବସ୍ଥା। ସେମିତି ଇଂଲଣ୍ଡରେ ଦୁଇ ସଦନ ହେଉଛି ଅପର ହାଉସ୍ ଆଉ ଗୋଟେ ହେଉଛି ହାଉସ୍ ଅଫ୍ ପିପୁଲ୍, ଦୁଇ ସଦନ ଯେମିତି। ତାପରେ ରହିଲା ଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ ଥାଏ ସଂଘୀୟ ସରକାରରେ, ଲିଖିତ ସମ୍ବିଧାନ ଥାଏ ଏବଂ ସମ୍ବିଧାନ ଏଠି ସର୍ବ ପାୱାରଫୁଲ୍ ବା ସର୍ବ ଉଚ୍ଚତା କହିବା ଆମେ ସମ୍ବିଧାନ। ସମ୍ବିଧାନ ଆଗରେ ଏଠି କେହି ନାହାନ୍ତି। କେଉଁଠି ନା ସଂଘୀୟ ସରକାର। ଏଇଟା ହେଉଛି ଗୋଟେ ମୁଖ୍ୟ ବୈଶିଷ୍ଟ୍ୟ। ତାପରେ ଯିବା ସଂଘୀୟ ସରକାର ସୁଗୁଣ କ'ଣ ନା ରାଜ୍ୟର ନୀତି ଚୟନର ସ୍ୱାଧୀନତା। ରାଜ୍ୟ ତାର ନୀତି କେତେକ କ୍ଷେତ୍ରରେ ଚୟନ କରିପାରିବ। ଯେମିତିକି ମାନେ ଦେଖ, ଫର୍ ଏକ୍ଜାମ୍ପଲ୍, ମୁଁ ଯେମିତି ପୂର୍ବ ଭିଡ଼ିଓରେ ତୁମକୁ କହିଥିଲି, ଯେଉଁ ଆମର ବିଜୟ ଥାଲାପତି ରହିଲେ, ସେ ଦେଇଦେଲେ କ'ଣ 200 ୟୁନିଟ୍ ଯାଏ ଫ୍ରି ସମସ୍ତଙ୍କୁ, କି ଲାଇନ୍ ବିଲ୍ ଯେଉଁ ତୁମର 200 ୟୁନିଟ୍ ଉଠୁଛି, ସେ 200 ୟୁନିଟ୍ ଯାଏ ସବୁ ଫ୍ରି ରହିବ। ତ ସିଏ ତାର ନୀତି ଗୋଟେ ଚୟନ କଲା। ଏଠି କେନ୍ଦ୍ର ସରକାରର କୌଣସି ଭୂମିକା ନାହିଁ ବା ସେ ଜନସାଧାରଣ ପାଇଁ ହେଲା। ତ ଏଠି ପ୍ରତ୍ୟେକ ରାଜ୍ୟ ତାର ଭୂମିକାକୁ ଚୟନ କରିବା, ତା ନୀତିକୁ ଚୟନ କରିପାରିବ। କ୍ଷମତାର ସନ୍ତୁଳନ ମଧ୍ୟ ଦେଖାଯାଇଥାଏ। କାରଣ କ'ଣ କ୍ଷମତାର ସନ୍ତୁଳନ ନା ଯେହେତୁ କେନ୍ଦ୍ର ସରକାର ତା କ୍ଷମତାକୁ ଉପଭୋଗ କଲା, ରାଜ୍ୟ ସରକାର ତା କ୍ଷମତାକୁ ଉପଭୋଗ କଲା ବା ତା କ୍ଷମତାକୁ ତା ଜନସାଧାରଣଙ୍କୁ ପ୍ରଦାନ କଲା, ତ ସେଇଟା ହେଇପାରିବ କ୍ଷମତାର କ'ଣ ସନ୍ତୁଳନ। କ୍ଷମତାର କେନ୍ଦ୍ରୀକରଣ ଅଟେ, କ୍ଷମତା, ସରି, କ୍ଷମତା ବିକେନ୍ଦ୍ରୀକରଣ କରାଯାଇଥାଏ। ଆମେ ଜାଣିଛେ କି କ୍ଷମତାର ବିକେନ୍ଦ୍ରୀକରଣ ହେଉଛି କେନ୍ଦ୍ର ସରକାର, ରାଜ୍ୟ ସରକାର, ଦେନ୍ ଆମର ରହୁଛି ସରପଞ୍ଚ ରହିଗଲେ, ଏଇସବୁ। ତାପରେ ରହିଲା ବିବିଧତାରେ ଏକତା। ବିବିଧତାରେ ଏକତା କ'ଣ ନା ବହୁତ ସାରା ରାଜ୍ୟ ହେଇଗଲାଣି ପିଲା, ବହୁତ ସାରା ରାଜ୍ୟ, ପ୍ରତ୍ୟେକଙ୍କର ଅଲଗା ଅଲଗା କିଛି ମଡ଼େଲ୍ସ ଥାଏ। ତ ସେଇ ଜିନିଷକୁ ନେଇ ବି ଆମେ ଗୋଟିଏ ଏକତା ରହିଛି। ତ ବିବିଧତାର ଏକତା ମୁଁ ଏଠି ବହୁତ ନେଇ ଆସିଛି, ତୁମେ ଚାରିଟା ହାର୍ଡ଼ଲି ଲେଖିବ, ତାର ବୈଶିଷ୍ଟ୍ୟ ଲେଖିବ, ଚାରିଟାକୁ ଲେଖିଦେବ। ତାପରେ ବଡ଼ ଦେଶ ପାଇଁ ଆଦର୍ଶ ବ୍ୟବସ୍ଥା। ଏଇ ସଂଘୀୟ ରାଷ୍ଟ୍ର ହିଁ ବା ସଂଘୀୟ ସରକାର ସବୁଠୁ ଯିଏ ଜନସଂଖ୍ୟାରେ ପରିପୂର୍ଣ୍ଣ ଯେଉଁ ରାଷ୍ଟ୍ର ହେଇଥାଏ, ତାହାକୁ ଏଇଟା କ'ଣ ଭଲ ଅଟେ। ଚୀନଟା ସଂଘୀୟ ବ୍ୟବସ୍ଥା ଆକ୍ଚୁଆଲି ଉପଭୋଗ କରିବା କଥା, ବଟ୍ ସେଇଟା ଐକିକ ସରକାର ଉପଭୋଗ କରୁଛି। ଦେନ୍ ଅର୍ଥନୈତିକ ବିକାଶକୁ ଏହା ପ୍ରୋତ୍ସାହନ କରିଥାଏ। କେନ୍ଦ୍ର ସରକାରଙ୍କ କାର୍ଯ୍ୟଭାର ହ୍ରାସ ହୁଏ। କ'ଣ ପାଇଁ ନା ଏଠି ବହୁତ ସାରା ସରକାର ରହିଗଲେ, ତ ସମସ୍ତଙ୍କ ପାଖକୁ କ୍ଷମତା ଗଲେ କେନ୍ଦ୍ର ସରକାର ଏତେ ବୋଝ ପାଇବେ ନାହିଁ। ବୁଝିପାରିଲ ନାହିଁ? ତାପରେ ଆସିଲା ସଂଘୀୟ ଶାସନର ଦୁଗୁଣ କ'ଣ? ହଁ, ଏଇଟା ସୁଗୁଣ, ଏଇଟା ହେଉଛି ଦୁଗୁଣ କ'ଣ ସଂଘୀୟ ସରକାର। ଅତିରିକ୍ତ ଖର୍ଚ୍ଚ ପିଲାମାନେ କ'ଣ ନା ଏତେ ସାରା କ୍ଷମତାକୁ ଯେତେବେଳେ ବିକେନ୍ଦ୍ରଣ କରିବେ, ପ୍ରତ୍ୟେକ ବ୍ୟକ୍ତି ଯିଏ ବି କ୍ଷମତା ପାଉଛି ସେ ତା'ର ପେମେଣ୍ଟ ପାଉଥିବ, ଯିଏ ବି କାମ କରୁଛି ସେ ତା'ର ପେମେଣ୍ଟ ପାଉଥିବ, ତ ଅତିରିକ୍ତ ଖର୍ଚ୍ଚ ଏଠି ଦେଖାଯାଏ। ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ଦେଖାଯାଏ। ଆମେ ପଢ଼ିଛେ ଫାର୍ଷ୍ଟ ସେମିଷ୍ଟାରରେ କି ଜଳ ବିବାଦ ହେଇଯାଉ, ବହୁତ ସାରା ବିବାଦ ମଧ୍ୟ ରାଜ୍ୟ ରାଜ୍ୟ ମଧ୍ୟରେ ଦେଖାଯାଏ। କ୍ଷମତାର ଅପବ୍ୟବହାର ମଧ୍ୟ ଦେଖାଯାଏ, କାରଣ ଯେତେବେଳେ କ୍ଷମତା ବିକେନ୍ଦ୍ରୀକରଣ ହେଉଛି ପିଲାମାନେ, ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ ଜିନିଷକୁ ବିକିରଣ କରୁଛନ୍ତି, ପ୍ରଧାନମନ୍ତ୍ରୀ ଡାଇରେକ୍ଟ ଯାଇକରି ଦେଖୁନାହାନ୍ତି କି ସର୍ବତଳରେ ସେ ତାର ଠିକ୍ କାମ କରୁଛି କି ନାହିଁ। That's Y ସର୍ବତଳରେ ସେ ମନମୁଖୀ ବି କରିପାରେ। ବୁଝିଲା? ଏତେ ସାରା ଡିଷ୍ଟ୍ରିବ୍ୟୁସନ୍ ହେଲେ ଗୋଟେ ଲୋକ, ଦେଖ, ଗୋଟେ ଲୋକ ଯେତେବେଳେ ନିଜେ ଶାସନ କରୁଛି, ସେ ତା ଇଚ୍ଛାରେ ଶାସନ କରିପାରିବ। ବଟ୍ ଗୋଟେ ଲୋକ ଯେତେବେଳେ ଚାରିଆଡ଼େ ଡିଷ୍ଟ୍ରିବ୍ୟୁସନ୍ କରୁଛି ତା ଶାସନକୁ, ସେ କ'ଣ ଦେଖିପାରୁଛି କି ସେ ଲୋକଟା କ'ଣ କରୁଛି କ'ଣ ନାହିଁ? ସେ ସେଠି ବି କ୍ଷମତାର ତାର ଅପବ୍ୟବହାର ହେଇପାରିବ। ଗଣତନ୍ତ୍ର ପରି ଅସ୍ଥିରତା ଏବଂ ବିବାଦ ମଧ୍ୟ ଦେଖାଯାଇଥାଏ। ବିବିଧ ସମସ୍ୟା ମଧ୍ୟ ଦେଖାଯାଇଥାଏ। ବୁଝିହେଲା? ତ ଏଇଠି ହେଉଛି ଭିଡ଼ିଓଟା ଅଲରେଡ଼ି ବହୁତ ଲେନ୍ଦି ହେଇଗଲା। ତିନି ଚାରିଟା ତୁମେ ପିଲାମାନେ ଲେଖିବ ସୁଗୁଣ, because କ'ଣ ପାଇଁ ନା ଆମେ ଏଠି ଏଇ ଜିନିଷଟାକୁ ବି ଆଡ଼୍ କରିଛେ। ସଂଘୀୟ ସରକାର ଦୁଇ ପ୍ରକାର, ବୈଶିଷ୍ଟ୍ୟ ଗୁଡ଼ା ବି, ବୈଶିଷ୍ଟ୍ୟ ଗୁଡ଼ା ତ ବହୁତ ଇଜି ଅଛି, ବୈଶିଷ୍ଟ୍ୟ ଗୁଡ଼ା ସବୁ ଲେଖିଦେବ, ମୋତେ ଲାଗୁଛି ଇଜି ଅଛି। ଏଇଟା ଟିକେ ଡିଫିକଲ୍ଟ ରହୁଛି, ସୁଗୁଣ ଦୁଗୁଣ ଭିତରେ କନଫ୍ୟୁଜ୍ ହେଇଯିବ, ସେଥିପାଇଁ ତିନି ତିନିଟା ମନେ ରଖିଦେବ, ଭଲ ହେବ। ଦେନ୍ ଆମେ ଲାଷ୍ଟକୁ କେଉଁ ଦେଖିବା ନା ସ୍ଥାନୀୟ ସରକାର ଦେଖିବା, କାରଣ ଭିଡ଼ିଓ ବହୁତ ଲେନ୍ଦି ହେଇଗଲା, ମୁଁ ବି ନନ୍ଷ୍ଟପ୍ 14-15 ମିନିଟ୍ ହେଲା ଗପି ଚାଲିଛି। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସେଇଟାକୁ, ଠିକ୍ ଅଛି? ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ, ଆଉ ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।